ଶୁଭ ସକାଳ ସମସ୍ତ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀଗଣ। ମୁଁ ପୁଣି ଥରେ ତୁମ ସମସ୍ତଙ୍କୁ ଆମ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଆମ ସାହିତ୍ୟ କଳିକା ବହିର ଥାର୍ଡ଼ ଚାପ୍ଟର ରାଜାଙ୍କ ନୂତନ ପରିଚ୍ଛଦ ଆଲୋଚନା କରିବା, ଯାହାକୁ ଲେଖିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏହି ପାଠଟିକୁ ଆଲୋଚନା କରିବା ପୂର୍ବରୁ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକ ପ୍ରଥମେ ଜାଣିନେବା, ତାହାଦ୍ୱାରା ପାଠଟି ବୁଝିବା ପାଇଁ ସୁବିଧା ହେବ। କଷ୍ଟ ଶବ୍ଦ ଗୁଡ଼ିକ ହେଲା ନୂତନ, ନୂଆ, ସଉକ, ଆଗ୍ରହ, ପରିଚ୍ଛଦ, ପୋଷାକ, ସହସ୍ର, ହଜାରେ, ସ୍ୱର୍ଣ୍ଣ ମୁଦ୍ରା, ସୁନା ମୋହର, ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ, ତନ୍ତ, ଯେଉଁଥିରେ ଲୁଗା ବୁଣାଯାଏ, ବସ୍ତ୍ର, ବୟନ, ଲୁଗା ବୁଣା, ଭ୍ରମ, ଭୁଲ, ସମଗ୍ର, ସମସ୍ତ, ଭୃତ୍ୟ, ଚାକର, ଅଙ୍ଗୁଳି, ଆଙ୍ଗୁଠି, ମିଥ୍ୟାବାଦୀ, ମିଛୁଆ, ଶୂନ୍ୟ, ଖାଲି, ଅର୍ଥ, ଟଙ୍କା। ତାହେଲେ ପିଲାମାନେ, ଏ ଶବ୍ଦ ଗୁଡ଼ିକ ନିଜ କପିରେ ଲେଖିନେବ ଏବଂ ମନେ ରଖିବ। ଏବେ ପାଠଟିକୁ ବୁଝିନେବା। ପିଲାମାନେ, ତୁମ ସମସ୍ତଙ୍କର କୌଣସି ନା କୌଣସି ଜିନିଷ ପ୍ରତି ସଉକ ଥିବ ବା ରୁଚି ରହିଥିବ, ଯେମିତିକି ନୂଆ ନୂଆ ପ୍ରକାରର ଖାଦ୍ୟ ଖାଇବା, ନୂଆ ନୂଆ ବସ୍ତ୍ର ପିନ୍ଧିବା ଇତ୍ୟାଦି। ପିଲାମାନେ, ତୁମମାନଙ୍କୁ ନୂଆ ବସ୍ତ୍ର ପିନ୍ଧି ବା ନୂଆ ପୋଷାକ ପିନ୍ଧି ସମସ୍ତଙ୍କ ଠାରୁ ଅଲଗା ଦେଖାଯିବା ଭଲ ଲାଗୁଥିବ। କିନ୍ତୁ ପିଲାମାନେ, ପୋଷାକ ପତ୍ରରେ ଅଧିକ ସଉକ ନ ରଖି ବରଂ ଯାହା ଆମେ ପିନ୍ଧୁଛୁ ତାହା ପରିଷ୍କାର ଓ ପରିଚ୍ଛନ୍ନ ହୋଇଥିବା ଉଚିତ ନୁହଁ? ପିଲାମାନେ, ଆଜି ଆମେ ଯେଉଁ ପାଠଟିକୁ ଆଲୋଚନା କରିବାକୁ ଯାଉଛେ, ସେଥିରେ ଜଣେ ରାଜା ନିଜର କର୍ତ୍ତବ୍ୟ ଛାଡ଼ି ପୋଷାକ ପରିଚ୍ଛଦ ପିନ୍ଧିବା ପାଇଁ ଅଧିକ ସଉକ ରଖିଥିଲେ ଏବଂ ତା ଫଳରେ ଶେଷରେ ସେ କି ଅସୁବିଧା ଭୋଗ କଲେ ବା କି ଅସୁବିଧାରେ ପଡ଼ିଲେ, ତାହା ଆମେ ଏହି ପାଠରେ ଆଲୋଚନା କରିବା। ତାହେଲେ ପିଲାମାନେ, ପାଠଟିକୁ ବୁଝିନେବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିବ ବା କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖି ନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଖର୍ଚ୍ଚ ହେବ ବା କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭଙ୍କୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ପିଲାମାନେ, ଆମେ ଏତିକି ପ୍ରଥମେ ବୁଝିନେବା। ଗୋଟେ ଦେଶରେ ଜଣେ ରାଜା ଥିଲେ। ସେ କ'ଣ କରୁଥିଲେ ନା, ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧୁଥିଲେ। ନୂତନ ପୋଷାକ ପିନ୍ଧିବା ତାଙ୍କର ଗୋଟିଏ ସଉକ ଥିଲା। ଯେତେବେଳେ ରାଜ୍ୟସଭାକୁ ଲୋକମାନେ ଆସୁଥିଲେ ବା ପ୍ରଜାମାନେ ଆସୁଥିଲେ, ସେମାନେ ରାଜା ଭଲ ଶାସନ କରୁଛନ୍ତି କିମ୍ବା ଭଲରେ ପ୍ରଜାପାଳନ କରୁଛନ୍ତି ଏକଥା ନ କହି କେବଳ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ସେଥିରେ ରାଜା ବହୁତ ଖୁସି ହୋଇଯାଆନ୍ତି। ଯେପରି ଜଣାଯାଏ ଯେ ରାଜା ନୂତନ ପୋଷାକ ପିନ୍ଧିବା ପାଇଁ ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ପରିଚ୍ଛଦ ମାନେ ପୋଷାକ, ନୂତନ ମାନେ ନୂଆ। ଥରେ ସେ ରାଜ୍ୟରେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ପୁରା ନୂଆ, ପୁରା ନୂତନ ଧରଣର, ସମସ୍ତଙ୍କ ଠାରୁ ଅଲଗା ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। 1000 ମାନେ 1000, ସ୍ୱର୍ଣ୍ଣ ମୁଦ୍ରା ମାନେ ସୁନାର ପଇସା। ଏହି ସମ୍ବାଦ ଶୁଣି ଦୁଇ ଜଣ ଶଠ କ'ଣ କଲେ? ଶଠ ମାନେ କ'ଣ? ଠକ ଲୋକ। ଦୁଇ ଜଣ ଠକ ଲୋକ କ'ଣ କଲେ? ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ କହିଲେ, ଆମେମାନେ ଆପଣଙ୍କ ପାଇଁ ଗୋଟେ ନୂତନ ଧରଣର ପୋଷାକ ତିଆରି କରିଦେବୁ, ଯେଉଁ ପୋଷାକ କି ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ, କିନ୍ତୁ ତାର ଗୋଟିଏ ବିଚିତ୍ର ଗୁଣ ଅଛି, ଗୋଟେ ଅଜବ ଗୁଣ ଅଛି, ଯେଉଁଟାକି ମୂର୍ଖ ଲୋକ ବା ବୁଦ୍ଧିହୀନ ଲୋକ କିମ୍ବା ନିଜ ଆସନର ଅଯୋଗ୍ୟ ହୋଇଥିବ, ତାହାର ଚକ୍ଷୁରେ ସେ ବସ୍ତ୍ର ବା ପୋଷାକ ଦେଖାଯିବ ନାହିଁ। ସେମାନଙ୍କ କଥା ଶୁଣି ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହୋଇଥିବ, ଆଶ୍ଚର୍ଯ୍ୟଜନକ ପରିଚ୍ଛଦ ହୋଇଥିବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏହି ଅଦ୍ଭୁତ ବା ଆଶ୍ଚର୍ଯ୍ୟଜନକ ବସ୍ତ୍ର ତିଆରି କରିବା ପାଇଁ ଅର୍ଥ କେତେ ଖର୍ଚ୍ଚ ହେବ? ଅର୍ଥ ମାନେ ହେଉଛି ଟଙ୍କା, କେତେ ଖର୍ଚ୍ଚ ହେବ? ସେଇ ଠକ ଦୁଇ ଜଣ କହିଲେ, ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତିମାଣିକ୍ୟର ହିସାବ ଦେଲେ। ତାହା ଶୁଣି ରାଜା ବହୁତ ଆନନ୍ଦିତ ହୋଇଗଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତାଙ୍କ ଭଣ୍ଡାରରେ ନାହିଁ। ଭଣ୍ଡାର ମାନେ କ'ଣ? ଯେଉଁଥିରେ ଧନ ସମ୍ପତ୍ତି, ପୋଷାକ ପତ୍ର ରଖାଯାଏ, ସେଟାକୁ ଭଣ୍ଡାର କୁହାଯାଏ। ହେଲା, ସେଠାରୁ ସେଇ କାରିଗରମାନଙ୍କୁ କହିଲେ, ଆଜିଠାରୁ ତୁମେ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରିଦେବ, ମାନେ ତିଆରି କରିଦେବ। କାରଣ ଏହି ମୂଲ୍ୟବାନ ପୋଷାକକୁ ତାଙ୍କ ଆସୁଥିବା ଜନ୍ମଦିନରେ ସେ ପିନ୍ଧି ଜନ୍ମଦିନକୁ ପାଳନ କରିବେ। ତାହେଲେ ପିଲାମାନେ, ଆଜି ଆମେ ଏଇଠି ରହିବା। ପରଦିନ ଆମେ ଏହାର ଅବଶିଷ୍ଟାଂଶ ଆଲୋଚନା କରିବା।